ମହାପାତ୍ର, ବରଗଡ଼ରୁ ନାଟ୍ୟ ମହର୍ଷି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତ ସାହିତ୍ୟପ୍ରେମୀ ଶ୍ରୋତାଙ୍କୁ ଅଭିନନ୍ଦନ ଜଣାଉଛି। ନାଟ୍ୟ ମହର୍ଷି ସଂସ୍ଥାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭରତ ଧରୁଆ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି। ଆଜି ମୋର ଏଇ ସ୍ୱରଚିତ କବିତାଟି ମୁଁ ପାଠ କରିବାକୁ ଯାଉଛି। ତାର ଶୀର୍ଷକ ହେଲା ଶ୍ରାବଣକୁ ସ୍ୱାଗତ। ସ୍ୱାଗତ ସକାଶେ ଆକାଶେ ବିଜୁଳି ଦେଖାଏ ଆଲୋକ ଜାଳି, ଘଡ଼ଘଡ଼ି ନାଦ ଦୁଲୁକି ଯାଉଛି, ବେଙ୍ଗ ଦିଅନ୍ତି ହୁଳହୁଳି, ବେଙ୍ଗ ଦିଅନ୍ତି ହୁଳହୁଳି। ଶ୍ରାବଣ ଆସିଲେ ଧରା ଶାନ୍ତ ହୁଏ, ଚାଷୀ ଭାଇ ମନ ଖୁସି। ପବନ ଦୋଳିରେ ଆସି ପହଞ୍ଚିବ ଆନନ୍ଦରେ ହସି ହସି, ଆନନ୍ଦରେ ହସି ହସି। ଧାନ ଚାଷ କରି ବାଣ୍ଟିବ କୃଷକ, ଆସିଲେ ନବାନ୍ନ ଯୋଗ। ଲକ୍ଷ୍ମୀ ସାଆନ୍ତାଣୀ ସନ୍ତୁଷ୍ଟ ହୋଇଲେ ମିଳିବ ନବାନ୍ନ ଭୋଗ, ମିଳିବ ନବାନ୍ନ ଭୋଗ। ଶ୍ରାବଣର ଆଗମନ ହୋଇଲେ ଯେତେ କାଉଡ଼ିଆ ଭାଇ, ଜଳଭାର ଧରି ଶୈବ ପୀଠ ଯିବେ ବୋଲବମ ଗାଇ ଗାଇ, ବୋଲବମ ଗାଇ ଗାଇ। ଶିବମୟ ହେବ ଏସାରା ଜଗତ, କହିବ ବହିବ ଗଙ୍ଗାର ଧାର। ଜଳ ଲାଗି ହେବ ଶିବଙ୍କ ମସ୍ତକେ, କୃପା କରିବେ ଶଙ୍କର, କୃପା କରିବେ ଶଙ୍କର। ଜଳ ବିନା କିବା ଚଳିବ ସଂସାର, ଶ୍ରାବଣ ଜୀବନ ଦାତା। ଚାତକ ଚାହିଁଛି ଥଣ୍ଟ ମେଲା କରି, ଜଳ ବିନ୍ଦୁ ତାକୁ ଆଶ୍ରା, ଜଳ ବିନ୍ଦୁକୁ ତା ଆଶ୍ରା। ଶ୍ରାବଣ ମାସରେ ଚାଷ କାର୍ଯ୍ୟ ହୁଏ, ନିରାଶ କରିବ ନାହିଁ। ଚାତକ ପରାୟ ଚାହିଁ ରହିଥାଉ ଶ୍ରାବଣକୁ ଜଳ ପାଇଁ, ଶ୍ରାବଣକୁ ଜଳ ପାଇଁ। ଶ୍ରାବଣ ଆସିଲେ କାନରେ ବାଜିବ ସ୍ୱଭାବ କବିଙ୍କ ଗୀତ। ଶ୍ରାବଣ ଆସିଲେ କାନରେ ବାଜିବ ସ୍ୱଭାବ କବିଙ୍କ ଗୀତ। ବିଶ୍ୱ ଦେଖ ମଧୁମୟରେ ଜୀବନ ବାଜି ଉଠିବ ସର୍ବତ୍ର। ବିଶ୍ୱ ଦେଖ ମଧୁମୟରେ ଜୀବନ ବାଜି ଉଠିବ ସର୍ବତ୍ର। ଧନ୍ୟବାଦ।